ବିଶେଷ ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଯେ ମହାନ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଶାନ୍ତି, ସେ ମହାନ ପରମେଶ୍ୱରଙ୍କ ନାମରେ ଖ୍ରୀଷ୍ଟ ମଣ୍ଡଳୀକୁ ମୋର ଖ୍ରୀଷ୍ଟୀୟ ପ୍ରେମର ନମସ୍କାର ପ୍ରଥମେ ଜଣାଏ ନମସ୍କାର। ପ୍ରଭୁ ଗୌରବ ପାଆନ୍ତୁ, ମହିମାନ୍ବିତ ହୁଅନ୍ତୁ ଯେ ପ୍ରଭୁ ମୋତେ ଆଜିର ଦିନରେ ଏ ପବିତ୍ର ଉପାସନାରେ ଯୋଗଦାନ କରିବା ସହିତ ପ୍ରଭୁଙ୍କ ସହିତ ଆଳାପ କରିବା ନିମନ୍ତେ ସୁଯୋଗ ପାଇଥିବା ଏବଂ ବିଶେଷ ମୁଁ ଖୁସି, ଆନନ୍ଦିତ ଏବଂ ଧନ୍ୟବାଦ ଦିଏ ଆମମାନଙ୍କ ମଧ୍ୟରେ ପାଳକ ମହାଶୟକୁ, କାରଣ ତାଙ୍କର ପ୍ରସ୍ତାବ ଯେତେବେଳେ ପ୍ରସ୍ତାବ ଦିଆହେଲା, ପ୍ରସ୍ତାବର ମାନେ ଗ୍ରହଣ କରି ମୋତେ ଏହି ସୁଯୋଗ ଦେଇଥିବା ହେତୁ ମୁଁ ବିଶେଷ ପାଳକ ମହାଶୟଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ଧ୍ୟାନ ନିମନ୍ତେ ଆମମାନଙ୍କର ସମୟ ବହୁତ କମ, ତେଣୁକରି ମୁଁ କିଛି କହିବାକୁ ଚାହୁଁନି। ଆଜିର ଧ୍ୟାନ ନିମନ୍ତେ ଆମମାନେ ଯୋହନ ପୁସ୍ତକ ତାର 2 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ସୁପରିଚିତ ବାକ୍ୟ। ଆଉ ମୁଁ ଅନୁରୋଧ କରେ, ଯଦି ମତେ କିଏ ଅଧ୍ୟୟନରେ ସାହାଯ୍ୟ କରିବେ। ଯୋହନ ତାର 2 ପର୍ବ 1 ପଦରୁ 11 ପଦର ଶେଷ ଯାଏ।
ବାକ୍ୟରେ ପ୍ରକାର ଲେଖାଯାଏ, ଦ୍ୱିତୀୟ ଦିନରେ ଗାଲିଲୀର କାନାରେ ଗୋଟିଏ ତୃତୀୟ ଦିନରେ ଗାଲିଲୀର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେଇ ବିବାହକୁ ନିମନ୍ତ୍ରିତ ହେଲେ। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସେଥିରେ ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମତେ କାହିଁକି ଏଥିରେ ଜଡ଼ିତ କରୁଅଛ? ମୋର ସମୟ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ। ତାହାଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକୁ ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ, କିନ୍ତୁ ଯେଉଁ ପରିଚାରକମାନେ ପାଣି କାଢିଥିଲେ ସେମାନେ ଜାଣିଥିଲେ, ବରଙ୍କୁ ଡାକି କହିଲେ, ସମସ୍ତେ ପ୍ରଥମରେ ଭଲ ଦ୍ରାକ୍ଷାରସ ଦେଇଥାନ୍ତି, ଆଉ ଲୋକମାନେ ମାତାଲ ହେଲା ଉତ୍ତାରେ ମନ୍ଦ ଦିଅନ୍ତି। ତୁମେ ଏପର୍ଯ୍ୟନ୍ତ ଭଲ ଦ୍ରାକ୍ଷାରସ ରଖିଅଛ। ଯୀଶୁ ଏହି ପ୍ରକାରେ ଗାଲିଲୀର କାନାରେ ଆଶ୍ଚର୍ଯ୍ୟ କର୍ମ ଆରମ୍ଭ କରି ଆପଣା ମହିମା ପ୍ରକାଶ କଲେ, ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କଠାରେ ବିଶ୍ୱାସ କଲେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଏହି ସମୟରେ ଆମମାନଙ୍କର ପାଳକ ମହାଶୟ ପ୍ରାର୍ଥନା କରିବା।
ଧନ୍ୟବାଦ କରୁଛି ପ୍ରଭୁ ତୁମର ବକ୍ତାଙ୍କ ନିମନ୍ତେ। ଦାସ ସମର୍ପଣ ବାକ୍ୟ ପଢ଼ାଗଲା, ତାର ଅର୍ଥ ବୁଝିବାକୁ ପାରିବା ଆଉ ଜୀବନରେ ପ୍ରୟୋଗ କରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ।
Praise the Lord. Praise the Lord. Praise the Lord. ଆମମାନଙ୍କର ଅତି ସୁପରିଚିତ ବାକ୍ୟ। ଯଦି ଆମେ ପଚାରିବା ସଣ୍ଡେ ସ୍କୁଲ ପିଲାମାନଙ୍କୁ, ତାହେଲେ ସେ ସାଙ୍ଗେ ସାଙ୍ଗେ କହିବେ, ଗାଲିଲର କାନାରେ ବିବାହ ଦିନ କାର୍ଯ୍ୟ କଣ ହେଇଥିଲା? ସେ ସାଙ୍ଗେ ସାଙ୍ଗେ କହିବେ, ପାଣିକୁ ଦ୍ରାକ୍ଷାରସରେ ପରିଣତ କରାଗଲା। ଆଉ ତାହା କିଏ କଲେ? ନାଇଁ, ଯୀଶୁ ବାପା କଲେ ବୋଲି ସଣ୍ଡେ ସ୍କୁଲ ପିଲାମାନେ କହିବେ। କିନ୍ତୁ ଆଜି ପବିତ୍ର ଆତ୍ମା ଖ୍ରୀଷ୍ଟ ମଣ୍ଡଳୀ ନିମନ୍ତେ କଣ ସେ କରିବାକୁ ଇଚ୍ଛା କରନ୍ତି, ପବିତ୍ର ଆତ୍ମା ତାହା ମାନେ ଶିଖିବା। ଆଉ ଯଦି ଏହି ଯୋହନ ତାର 2 ପର୍ବ 1 ପଦରୁ 11 ପଦ ଆମେ ପାଠ କରୁଛୁ, ସେଥିର ଗୋଟେ ଥିମ୍ ଯଦି ନିଆଯିବ, it is calling for extraordinary glory of extraordinary. ତାହା ଗୋଟେ ଏକ ମହତ୍ଵ ଏବଂ ଅସାଧାରଣ ମହିମା ଏଠି ଦେଖାଯାଇଛି। ଅସାଧାରଣ ମହିମା, ଏକ୍ସଟ୍ରା ଅର୍ଡିନାରୀ। ତ ଏଇଠି ମୁଁ ଚାରୋଟି ବିଷୟ ଆପଣମାନଙ୍କୁ କହିବାକୁ ଇଚ୍ଛା କରୁଛି। ସେଇ ଚାରୋଟି ବିଷୟ ହେଲା, ପ୍ରଥମ ପ୍ରଥମ ହଉଛି change of color, change of taste, change of name and change of value. It is called ମାନେ ରୂପ ପରିବର୍ତ୍ତନ, ଚରିତ୍ର ବା ଗୁଣର ପରିବର୍ତ୍ତନ, ନାମର ପରିବର୍ତ୍ତନ, ମୂଲ୍ୟର ପରିବର୍ତ୍ତନ। ଏଇଠି ଚାରୋଟି ବିଷୟ ହେଇଯାଇଛି। ଯେତେବେଳେ ଯୀଶୁ ସେହି କାନାରେ ଥିଲେ ଏବଂ ସେ ଭୋଜି ଯୋଗଦାନ କରି ଆସିଥିଲେ, ସେହି ସମୟର ଘଟଣା। ଠିକ ଆଜି ଆମେ ମଧ୍ୟ ଆସିଛୁ ସେହି ଭୋଜିରେ ଯୋଗଦାନ କରିବା। ଆଉ ସେଇଠି ଏଇ ଚାରୋଟି ବିଷୟ ହେଇଥିଲା, ଯଦ୍ୱାରା କି ପୁସ୍ତକର ବାଇବଲରେ ତାହା ଲିପିବଦ୍ଧ ହେଇଛି। ପ୍ରଥମ ହେଲା ରୂପ ପରିବର୍ତ୍ତନ, ଚେଞ୍ଜ ଅଫ କଲର। ରୂପ ବା ରଙ୍ଗ କି ପ୍ରକାର ପରିବର୍ତ୍ତନ ହୁଏ ଏବଂ କାହିଁକି ହୁଏ, କିଏ କରନ୍ତି? ଅନେକ ପ୍ରଶ୍ନ ଆମ ଜୀବନ ମଧ୍ୟରେ ଆସିଥାଏ। ବିଭିନ୍ନ ପ୍ରକାର ଆମେ କଲର ବି ଦେଖୁଛୁ, ଜାଣୁଛୁ, କିନ୍ତୁ ଏଇ ସ୍ଥାନରେ ଯୋଉ ବାଇବଲରେ ଅତି ସୁନ୍ଦର ବିଷୟ ଲେଖାଯାଇଛି। ଯଦି ଆପଣମାନେ ଜାଣିଛନ୍ତି ମୋଶାଙ୍କ ବିଷୟ, ଯାହାକି ଯାତ୍ରା ପୁସ୍ତକ ତାର 34 ଅଧ୍ୟାୟରେ ଆମେ ପାଠ କଲେ ଜାଣିପାରିବା। ଯେତେବେଳେ ମୋଶା 40 ଦିବାରାତ୍ର ଈଶ୍ୱରଙ୍କ ସହିତ ଗମନ କରୁଥିଲେ, ଈଶ୍ୱରଙ୍କ ସହିତ ଥିଲେ, ଆଉ ସେଇ ସ୍ଥାନରେ ଯେତେବେଳେ ସେ ଫେରି ଆସୁଛନ୍ତି, ସେ କଣ ହେଇଛି ନା ତାଙ୍କର ରୂପ ବଦଳି ଯାଇଛି, ରୂପ ବଦଳି ଯାଇଛି। ଯେତେବେଳେ ହାରଣ ଅନ୍ୟମାନେ ଦେଖୁଛନ୍ତି, ସେମାନେ ଭୟଭୀତ ହେଉଛନ୍ତି। କାହିଁକି ହେଉଛନ୍ତି ନା ଯେତେବେଳେ ମୋଶା ସେଇ ସ୍ଥାନରେ ଥିଲେ, ସେ କଣ କରୁଥିଲେ? ସେ କୌଣସି ବିଷୟ କରୁନଥିଲେ। ସେ ଥିଲେ ଈଶ୍ୱରଙ୍କ ସହିତ ସଂଲଗ୍ନ ଜୀବନ ଯାପନ କରୁଥିଲେ। ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସାନ୍ନିଧ୍ୟରେ, ଈଶ୍ୱରଙ୍କ ଉପସ୍ଥିତିରେ ଈଶ୍ୱରଙ୍କ ସହିତ ଥିଲେ। ଆଉ ଯେତେବେଳେ ସେ ଆଲାପ କରୁଛନ୍ତି ଆଉ ଫେରି ଆସୁଛନ୍ତି, ତାହା 34 ପର୍ବ 28ରୁ 30 ପଦରେ ଲେଖାଯାଏ। ସୁନ୍ଦର ବିଷୟ। ଆଉ ସେତେବେଳେ ସେ ସମସ୍ତେ ଭୟଭୀତ ହେଲେ, କିନ୍ତୁ ସେ ଜାଣିପାରୁନାହାନ୍ତି, ନିଜେ ଜାଣିନାହାନ୍ତି ଯେ କାହିଁକି ଭୟଭୀତ ହେଉଛନ୍ତି, ନିଜେ ଜାଣିପାରୁନାହାନ୍ତି। କିନ୍ତୁ ସମସ୍ତେ ମାନେ ଦୂରକୁ ଘୁଞ୍ଚି ଯାଉଛନ୍ତି। ଏହାର କାରଣ କଣ? ଏହାର କାରଣ କଣ? କାରଣ ହେଲା, ଏହାର ମୁଖ୍ୟ କାରଣ ହଉଛି ଯୋଉମାନେ ଯୀଶୁଙ୍କ ଠାରେ ଅଛନ୍ତି ଓ ସେମାନେ ନୂତନୀକୃତ ହୋଇଛନ୍ତି ଏବଂ ସେମାନଙ୍କର ସମସ୍ତ ବିଷୟ ନୂତନ ହେଇଛି। ସେଥିପାଇଁ ଯୀଶୁଙ୍କ, ଈଶ୍ୱରଙ୍କ ସହିତ ତାର ସଂଲଗ୍ନ ଆଳାପ ଥିବା ହେତୁ ତାର କଣ ହେଇଛି? ରୂପର ପରିବର୍ତ୍ତିତ ହେଇଯାଇଅଛି, ରୂପର ପରିବର୍ତ୍ତନ ହେଇଯାଇଛି। ସେଥିପାଇଁ ଯଦି ଆମେ ଦେଖୁଛୁ, ଦ୍ୱିତୀୟ କରିନ୍ଥୀ ତାର 3 ପର୍ବ 7 ପଦରୁ 18 ପଦରେ ଲେଖାଯାଏ। ଆଉ ଯଦି 18 ପଦ ଟିକେ ମତେ ସାହାଯ୍ୟ କରିବେ କିଏ? 3 ପର୍ବ 7ରୁ 18, ଦ୍ୱିତୀୟ କରିନ୍ଥୀ 18 ପଦ ମତେ ଟିକେ ସାହାଯ୍ୟ କରନ୍ତୁ।
କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହୋଇଅଛୁ।
ତାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଛୁ।
ମୂର୍ତ୍ତିରେ।
ଈଶ୍ୱରଙ୍କ ସହିତ ଆଳାପ କରା ହେତୁ, ଈଶ୍ୱରଙ୍କ ସହିତ ଥିବା ହେତୁ ଆମମାନେ କଣ ହେତୁ ନା ଈଶ୍ୱରଙ୍କ ସହିତ ତାଙ୍କ ମୂର୍ତ୍ତିରେ ପରିବର୍ତ୍ତିତ ହୋଇଅଛୁ। ଅର୍ଥାତ କଣ ନା ରୂପର ପରିବର୍ତ୍ତନ ହେଇଛି। ସେଦିନ ପାଣି ଥିଲା, ପାଣିର କଲର ଆମେ ସମସ୍ତେ ଜାଣିପାରୁଛୁ, କିନ୍ତୁ ଏଇ ସ୍ଥାନରେ ପାଣିର କଲର କଣ ହେଇଛି? Change of colour. ପ୍ରଥମ ବିଷୟ ହେଲା ସେଇଦିନ ପାଣି କଲରଟି ଚେଞ୍ଜ କରାଯାଇଥିଲା। ଏବଂ ଆମମାନେ ଦ୍ୱିତୀୟ ବିଷୟ ଦେଖିଛୁ। ଦ୍ୱିତୀୟ ବିଷୟ ହଉଛି ଚେଞ୍ଜ ଅଫ ଟେଷ୍ଟ ବା ଆମେ ଚରିତ୍ର, ଗୁଣ, ସ୍ୱାଦ ବୋଲେ ଆମେ ଧରିବାକୁ ପଡିବ। ଚରିତ୍ର, ଗୁଣ, ସ୍ୱାଦର ପରିବର୍ତ୍ତନ। ଆମେ ଯଦି ଦେଖୁଛୁ, ପରିବର୍ତ୍ତନ ଦେଖୁଛୁ, ସେ ସ୍ଥାନ ଲେଖାଯାଏ ଯେ ଯେତେବେଳେ ସେ କଣ କଲେ ନା ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ନେଇଗଲେ। ନେଲା ପରେ ଭୋଜର ଅଧ୍ୟକ୍ଷ କହୁଛନ୍ତି, ଏ କେଉଁଠାରୁ ଆସିଲା? ସେ କ୍ୱେଶ୍ଚିନ୍ ରେଜ କରୁଛନ୍ତି, କେଉଁଠାରୁ, ଏ କୋଉଠି ଥିଲା? କାହିଁକି ନା ସେ ଗୋଟେ ଗୁଣ ଗୋଟେ ପରିବର୍ତ୍ତନ ହେଇଛି। ମନୁଷ୍ୟର ଗୁଣ, ଚରିତ୍ର ପରିବର୍ତ୍ତନ ହେବା ବହୁତ କଷ୍ଟସାଧ୍ୟ, ବହୁତ କଷ୍ଟସାଧ୍ୟ। ଆଉ ଅନେକ ସମୟରେ ଚିନ୍ତା କରୁଥାଉ ଏବଂ କହିଥାଉ, ସେ ହେବେ ବୋଲି ମୁଁ ବିଶ୍ୱାସ କରିନଥିଲି। କାହିଁକି ନା ଜଣଙ୍କର ଚରିତ୍ର ଏପରି ଚରିତ୍ର, ସର୍ବଦା ସେ ଚରିତ୍ରରେ ବୁଡ଼ି ରହିଥାଏ। ତାର ଚିନ୍ତା, ଭାବନା, କାର୍ଯ୍ୟ ସମସ୍ତ ବିଷୟ ବୁଡ଼ି ରହିଥାଏ। ସେଥିପାଇଁ ଦ୍ୱିତୀୟ କରିନ୍ଥୀ 3 ପର୍ବ 3 ପଦରେ ପ୍ରେରିତ ପାଉଲ ଲେଖନ୍ତି, ସେ ପ୍ରସ୍ତରମୟ ହୃଦୟରେ କାଢିକି କଣ କରନ୍ତି? ମାଂସମୟ ହୃଦୟରେ ଫଳକରେ ସେ ଲିପିବଦ୍ଧ କରନ୍ତି। କଣ ଲିପିବଦ୍ଧ କରନ୍ତି? ସେହି ଗୁଣ, ଚରିତ୍ର, ସ୍ୱାଦକୁ ସେ ଲିପିବଦ୍ଧ କରନ୍ତି। କଣ ଲେଖା ହେଇଛି ପଢି ଦିଅନ୍ତୁ ତ।
ପୁଣି ତୁମେମାନେ ଯେ ଆମ୍ଭମାନଙ୍କ ସେବାରେ ଲିଖିତ ଖ୍ରୀଷ୍ଟଙ୍କ ପତ୍ର ସ୍ୱରୂପ ଏହା ପ୍ରକାଶ ପାଉଅଛି। ତାହା କାଳିରେ ଲିଖିତ ନୁହେଁ, ମାତ୍ର ଜୀବନ୍ତ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଲିଖିତ, ପ୍ରସ୍ତର ଫଳକରେ ନୁହେଁ, ମାତ୍ର ମାଂସମୟ ହୃଦୟ ରୂପ ଫଳକରେ।
ଫଳକରେ। ଏହିପରି କୌଣସି ସ୍ଥାନରେ ନୁହେଁ। ଯଦି ମାଂସମୟ ହୃଦୟରେ ଯଦି ଲିପିବଦ୍ଧ ହୁଏ, ନିଶ୍ଚୟ ସେହି ଗୁଣର ବା ସ୍ୱାଦର, ଚରିତ୍ରର ପରିବର୍ତ୍ତିତ ହୋଇଥାଏ। ଖାଲି ଆମେ ଲେଖୁଛୁ, ପ୍ରସ୍ତର ଫଳକ ଆମେ ଲେଖିକି ଗୃହ ମଧ୍ୟରେ, ମାନେ ଗୃହ ପାଖରେ ଆମେ ଲେଖିଥାଉ, ଗୋଟେ ଚର୍ଚ୍ଚ ସାମ୍ନାରେ ଲେଖିଥାଉ, କିନ୍ତୁ ତାହା ଲେଖନୀରେ ରହିଯାଇଥାଏ, କାର୍ଯ୍ୟକୁ ଆସିନଥାଏ। ଜାଣିବା ନିମନ୍ତେ ଏବଂ ଚର୍ଚ୍ଚର ଗୌରବ ନେବା ନିମନ୍ତେ ବା ନିଜର ଗୌରବ ନିମନ୍ତେ ତାହା ଲେଖାଯାଇଥାଏ, କିନ୍ତୁ ତାହା ପରିବର୍ତ୍ତିତ ଆସିନଥାଏ। ଯେତେବେଳେ ଜଣେ ବ୍ୟକ୍ତି ମାଂସମୟ ହୃଦୟରେ, ନିଜ ହୃଦୟରେ ଲିପିବଦ୍ଧ ନ କରେ, ଲିପିବଦ୍ଧ ନ କରେ। ସେଥିପାଇଁ ଆମମାନେ ଯୋହନ 4 ପର୍ବ ଆମେ ପାଠ କରୁଛୁ ଆଉ ଜାଣିଛୁ, ଯୋହନ 4 ପର୍ବରେ ଲେଖା ଏକ ଶମିରୋଣୀୟା ସ୍ତ୍ରୀ ବିଷୟରେ। ଆଉ ଯେତେବେଳେ 4 ପର୍ବରେ ଶମିରୋଣୀୟ ସ୍ତ୍ରୀ ବିଷୟରେ ଦେଖୁଛୁ, ସେଇଠି ଲେଖାଯାଏ ସେ କିପରି ତାର ଚରିତ୍ର ପରିବର୍ତ୍ତନ ହେଇଗଲା ନା ସେ ଜଣେ ପ୍ରଚାରିକା ହେଲା, ସେ ଗୋଟେ ସେବିକା ହେଲା, ସେ ଖାଲିରେ ରହିଲା ନାହିଁ। ତାର ଚରିତ୍ର କେମିତି ପରିବର୍ତ୍ତନ ହେଇଗଲା? ସେ ନିଜେ ଦୌଡ଼ି ଯାଇକି ଗାଁ ମଝିକୁ ଯାଇ କହିଗଲେ, ଆସ ଦେଖିବ, ପ୍ରଚାର କରୁଅଛି। ଆରେ ମା ଭଉଣୀ ମାନେ, ଆସ ଦେଖିବ। କଣ ଦେଖିବ ନା ତାର ପରିବର୍ତ୍ତିତ ଦେଖିବ। କାର? ସେଇ ଶମିରୋଣୀୟ ସ୍ତ୍ରୀ, ଯାହାକୁ କି ଯୀଶୁ ସହିତ କହିଥିଲେ, ତୋର ପାଞ୍ଚଟି ସ୍ୱାମୀ। ସେ କହିଲେ ଠିକ ଅଛି, କିନ୍ତୁ ସେ ଜଣେ କଣ ହେଲେ ନା ପ୍ରଚାରିକା ହେଲେ ଏବଂ ସେବିକା ହେଲେ। ଆଉ ସେ ଜଣେ ତାର ନିଜର ଗୁଣ, ଚରିତ୍ର, ମୁଁ ବିଶେଷ ଏକ୍ସପ୍ଲେନ କରିବାକୁ ଇଚ୍ଛା କରୁନାହିଁ, କାରଣ ଆପଣମାନେ ଜାଣିଛନ୍ତି ଶମିରୋଣୀୟ ସ୍ତ୍ରୀ ବିଷୟରେ, ସେ କେତେବେଳେ ହେଲେ କଣ କଲେ ସମସ୍ତ ବିଷୟ ଜାଣିଛନ୍ତି। କିନ୍ତୁ ତାର ଗୋଟିଏ ବିଷୟ କହିବାକୁ ଇଚ୍ଛା କରୁଛି ନା ତାର ସେବା ଏବଂ ପ୍ରଚାର, ସେ ଦୁଇଟି କାର୍ଯ୍ୟ କରିଥିଲେ। ତାର କିପରି ଚରିତ୍ରଟି ବଦଳି ଯାଉଛି? କେତେବେଳେ ବଦଳି ଯାଉଛି? ଯେତେବେଳେ ସେ ମାଂସମୟ ଫଳକରେ, ମାଂସମୟ ହୃଦୟରେ ଲିପିବଦ୍ଧ ହୁଏ। ତେଣୁକରି ପ୍ରଥମ ହେଲା ରୂପ ପରିବର୍ତ୍ତନ, ଦ୍ୱିତୀୟରେ ହେଲା ଗୁଣ ବା ଚରିତ୍ରର ପରିବର୍ତ୍ତନ। ଏଇ ଗୁଣ ଚରିତ୍ର ପରିବର୍ତ୍ତନ ଆପଣମାନେ ଦେଖିଛନ୍ତି। ଦାନିଏଲ ଯେତେବେଳେ ଆପଣ 3 ପର୍ବ ପାଠ କରୁଛନ୍ତି, ଦାନିଏଲ 3 ପର୍ବରେ ଲେଖାଯାଏ, ଯେତେବେଳେ ସେମାନଙ୍କୁ ବନ୍ଦୀ କରି ନିଆଗଲା, ଆଉ ସେ ଯେତେବେଳେ ସେଇ ସମ୍ରାଟ ତଳେ ରହିଗଲେ, ଆଉ ସେଇ ସମୟରେ ତାକୁ କୁହାଯାଉଛି ଯେ ତମେ ଏଇ କାର୍ଯ୍ୟ କର, ଏ ମୂର୍ତ୍ତିକୁ ପ୍ରଣାମ କର। ଦାନିଏଲକୁ କୁହାଗଲା, ତମେ ପ୍ରାର୍ଥନା କର ନାହିଁ। କିନ୍ତୁ ସେମାନେ ଅତି ଅଧିକ ମାତ୍ରାରେ କଲେ। ଯାହା କରୁଥିଲେ ଅଧିକ କଲେ। କାହିଁକି କଲେ? ସେ କହିଲେ, ସେ ତିନି ଜଣ କହିଲେ, ଆମେ ଯଦି ଆପଣଙ୍କ ପାଖରେ ଆମେ ମୁଣ୍ଡ ମାନେ ମୂର୍ତ୍ତି ଆଗରେ ମୁଣ୍ଡ ନଇବୁ ନାହିଁ, ଯଦି ଈଶ୍ୱର ରକ୍ଷା କରିବା ସମର୍ଥ ଅଟନ୍ତି, ନହେଲେ ବି ଆମେ କରିବୁ ନାହିଁ। କିନ୍ତୁ ସେ ସମର୍ଥ ଅଟନ୍ତି। ସେଇ ସାତ ଗୁଣ ଅଗ୍ନିରେ ନିକ୍ଷେପ କରାଯାଉ, କିନ୍ତୁ ସେମାନେ କେବେ ମଧ୍ୟ ଟଳିଲେ ନାହିଁ, ନିଜକୁ ସମର୍ପଣ କଲେ ନାହିଁ, ଡରିଲେ ନାହିଁ। ନିଜର ଗୁଣ ବା ସେ ଚରିତ୍ରକୁ ସେମାନେ ବଜାଇ ରଖିଲେ। ନିଜ ଚରିତ୍ରକୁ ସେମାନଙ୍କୁ ବଜାଇ ରଖିଲେ। ଯଦି ପୂର୍ବକୁ ଟିକେ ଯିବା, ପୂର୍ବକୁ ଯଦି ଯିବା, ସେମାନେ କଣ କରାଯାଉଛି ନା, ସେମାନେ ତାଙ୍କ ସହିତ ରହିଗଲେ। ଯେତେବେଳେ ନପୁଂସକ ତାଙ୍କର ସେବା କରୁଥିଲେ, ନପୁଂସକ କହିଲେ, ଯଦି ମୁଁ ତମର ଚେହେରା ଯଦି କିଛି ଅସୁବିଧା ହେଇଯିବ, ମତେ କାଟିବେ। କିନ୍ତୁ ଏ ସମସ୍ତ ଘଟଣା ମୁଁ କହୁନାହିଁ। କିନ୍ତୁ ସେ ତିନି ଜଣ କହିଲେ, ଯାହା ହଉ ପଛେ ଆମେ ନିଶ୍ଚୟ ତାକୁ ପ୍ରଣାମ କରିବୁ ନାହିଁ। ଆଉ ଦାନିଏଲ ବି କହିଲେ, ସେ ଯେପରି ପ୍ରାର୍ଥନା କଲେ, ଆହୁରି ଖୋଲା ଭାବରେ ସେ ପ୍ରାର୍ଥନା କଲେ। ସେ ଡରିଲେ ନାହିଁ, ନିଜକୁ ସଂକୋଚ ମନେ କଲେ ନାହିଁ। ସେ ଭାବିଲେ, ମୁଁ ଯଦି ମୂର୍ତ୍ତି ପ୍ରଣାମ କରିଥାନ୍ତି, ମୁଁ ବଞ୍ଚିଯିବି। ଦାନିଏଲ ଭାବିଲେ ନାହିଁ, ଯଦି ମୁଁ ଟିକେ ପ୍ରାର୍ଥନା ନ କରିବି, ମୁଁ ସିଂହ ଗର୍ତ୍ତରୁ ବଞ୍ଚିବି ନା। କେତେବେଳେ ପଡ଼ିବ ନା, ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କ ସାନ୍ନିଧ୍ୟରେ, ଈଶ୍ୱରଙ୍କ ଉପସ୍ଥିତିରେ, ଈଶ୍ୱରଙ୍କ ବାଉଣ୍ଡ୍ରି ମଧ୍ୟରେ ରହିବ, ଆଉ ଯୋଉ ବାଉଣ୍ଡ୍ରି ମଧ୍ୟରେ ସେ ଅଛି, ସେ ବାଉଣ୍ଡ୍ରି ରହିଲେ ତାହେଲେ କଣ ହବ? ତାର ରୂପ ପରିବର୍ତ୍ତନ ହବ, ତାର ଚରିତ୍ର ମଧ୍ୟ ପରିବର୍ତ୍ତନ। ତେଣୁ କରି ପ୍ରିୟ ମଣ୍ଡଳୀ, ଆଜି ଆମେ କୋଉ ବାଉଣ୍ଡ୍ରିରେ ଅଛୁ, ଆମେ ନିଜ ନିଜ ଜୀବନକୁ ଆମେ ନିଜେ ସମୀକ୍ଷା କରୁ। ମୁଁ କୋଉ ବାଉଣ୍ଡ୍ରିରେ ଅଛି ଆଉ ମୋର କୋଉ ବାଉଣ୍ଡ୍ରି ମୁଁ ଯାଉଛି? ନା ମୁଁ କେବଳ ଉପାସନା ଯାଉଛି, ଚର୍ଚ୍ଚ ଯାଉଛି, ଦାନ ଯାଉଛି, ସବୁ ହଁ, ସବୁ କିଛି ନୁହଁ। ମୁଁ ଆଜି ପରିବର୍ତ୍ତିତ ହେଇଛି କି ନାହିଁ? ନା ମୁଁ ଯେତେବେଳେ ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦ ପାଠ କରୁଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଛି, ପୁରାତନ ବିଷୟ ସବୁ ଲୋପ ପାଇଛି, ଦେଖ ସବୁ ନୂତନ ହୋଇଛି। ନା ସେତିକି ମୁଁ କହୁଛି? ଖାଲି ମୁଁ ସେତିକି କହୁଛି ନା ମୋର କାର୍ଯ୍ୟରେ ତାହା ପରିଣତ ହେଉଛି? ତୃତୀୟ ବିଷୟ ହେଉଛି ନାମର ପରିବର୍ତ୍ତନ। ପ୍ରଥମ ହେଲା ରୂପ, ଦ୍ୱିତୀୟ ହେଲା ଗୁଣ, ତୃତୀୟ ହେଲା ନାମର ପରିବର୍ତ୍ତନ। ପାଣି ଥିଲା, କଲର ତାର କଲର ଚେଞ୍ଜ ହେଲା, ତାର ଟେଷ୍ଟ ବଦଳିଗଲା। ତୃତୀୟ ଆସିଲା ତାର କଣ ନା ନାମର ପରିବର୍ତ୍ତନ। ନାମର ପରିବର୍ତ୍ତନ ଆସିଲା। କାହିଁକି ନାମର ପରିବର୍ତ୍ତନ? ସେତେବେଳେ ସେ କଣ ହେଲା, ଭୋଜନ ଯେତେବେଳେ ଦ୍ରାକ୍ଷାରସ ହୋଇଥିବା ସେହି ପାଣିକୁ ଚାଖି ତାହା କେଉଁଠାରୁ ଆସିଲା ଏହା ଜାଣି ନଥିବାରୁ, ମାନେ ସେ କଣ ହୋଇଥିବା ସେଇ ପାଣିକୁ ଦ୍ରାକ୍ଷାରସ, ପାଣିର କଣ ହେଇଛି? ଦ୍ରାକ୍ଷାରସ ହେଇଯାଇଛି। ପାଣିଠୁ ତାର ନାମ ଚେଞ୍ଜ ହେଇଗଲା। ପ୍ରଥମ ଥିଲା ପାଣି, ତୃତୀୟ ଆସିଗଲା ତାର ନାମ ଦ୍ରାକ୍ଷାରସ। ଯଦି ଆମେ ବିଷୟ ଟିକେ ଚିନ୍ତା କରିବା, ବହୁତ ବିଷୟ ଅଛି, ବହୁତ ବିଷୟ ଅଛି। କଣ ସେ ବିଷୟ? ଆମେ ଟିକେ ପଛକୁ ଯିବା, ଆଦି ପୁସ୍ତକକୁ ଯିବା, ତାହେଲେ ହୁଏତ ଆମେ ଜାଣିପାରିବା। ଆଦି ପୁସ୍ତକରେ ଯେତେବେଳେ ଆମେ ଦେଖୁଛୁ ଯାକୁବକୁ, ଅବ୍ରାହମକୁ, ଏ ଯେତେବେଳେ ଆମେ ଦେଖୁଛୁ, ପ୍ରଥମେ ଦେଖିବା ଯାକୁବଙ୍କ ବିଷୟ। ଆଉ ଯାକୁବ କଥା ଆମେ ଯେତେବେଳେ ଯାଉଛୁ, ଯାକୁବ ଜଣେ ସେ ଜଣେ ଠକ ଥିଲେ। ସେ ନିଜ ଭାଇକୁ ଠକିଲେ, ବାପାଙ୍କୁ ଠକିଲେ, ମାମୁକୁ ଠକିଲେ, କାହାକୁ ଠକି ନାହାନ୍ତି। ସବୁ ଠକି ଠକି ଆସିଲେ। କିନ୍ତୁ ଦିନ ଆସିଲା, ଦିନ ଏମିତି ଦିନ ଆସିଲା, ତାର ନାମ ଯାକୁବର ନାମ ଆଉ ଗୋଟେ ନାମକୁ ପରିବର୍ତ୍ତନ ହେଲା। ସେ ସବୁ ଠକି ଠକି ଆସିଲେ। ଆମେ ଯେତେବେଳେ ପାଠ କରୁଛୁ, ଆମେ ଆଦି ତାର 25 ପର୍ବ, ଆଦି ତାର 32 ପର୍ବ ଆମେ ଯେତେବେଳେ ପାଠ କରୁ, ଜାଣୁଛୁ ଯେ ସେ ଠକି ଠକି ଆସିଲେ। କିନ୍ତୁ ଦିନ ଆସିଲା, ସେ ଆଉ ଠକି ପାରିଲେ ନାହିଁ। କେତେବେଳେ ସେ ଠକି ପାରିଲେ ନାହିଁ ନା, ଯେତେବେଳେ ସେ ଆସିଲେ ଏବଂ ଏକ ସ୍ଥାନ, ଯେତେବେଳେ ସେ ଲାବଣ ମାମୁଙ୍କ ଠାରୁ ସେ କଣ ବିଦାୟ ଆସି ଲୁଚି ଛପି ଆସି ଗୋଟେ ଜାଗାରେ ଠିଆ ହେଇ ଶୋଇଥିଲେ, ଆଉ ସେଇ ସମୟରେ ତାଙ୍କ ସହିତ ଈଶ୍ୱର ସହିତ ଘମାଘୋଟ ଯୁଦ୍ଧ ହେଲା। ଆଉ ସେଇ ସମୟରେ ତାକୁ ପଚରାଗଲା, ତମର ନାମ କଣ? ସେଇ ସମୟରେ ତାକୁ ପଚାର, ଯଦି ଆପଣ 32 ପର୍ବ ପଢିବେ, ସେ ଲେଖାଯାଏ, ତୁମର ନାମ କଣ? ସେ ତାଙ୍କର ନାଁ ସାଙ୍ଗେ ସାଙ୍ଗେ କହିଥିଲେ, ମୋର ନାମ ଯାକୁବ, ଅର୍ଥାତ ଠକ। ସେ ପ୍ରକାଶ କରିଥିଲେ, କହିଥିଲେ, ସେ ଲୁଚେଇ ରଖିଲେ ନାହିଁ, ସେ ଲୁଚେଇ ରଖିଲେ ନାହିଁ। କିନ୍ତୁ ଯଦି ଆମକୁ ପଚରାଯାଏ, ତାହେଲେ ଆମମାନଙ୍କ ଲାଇଫରେ, ଆମମାନଙ୍କ ଜୀବନରେ, ଆମର କାର୍ଯ୍ୟଶୈଳୀ ମଧ୍ୟରେ ଆମେ ସାଙ୍ଗେ ସାଙ୍ଗେ କଣ କରିଥାଉ ନା ଉପରେ ପେଣ୍ଟ ମାରି ଦେଇଥାଉ। କହିବା ମଧ୍ୟ ଆମର ଅଲଗା ପ୍ରକାର ଥାଏ। କିନ୍ତୁ ସେ ତ ଯାକୁବ ସେ ତ କହିନଥିଲେ। ସେ ଯାହା ସତ୍ୟ ଆଉ ସେଦିନ କହିଲେ। ଆଉ ତାପରେ କଣ ହେଇଛି ନା, ତୁମ୍ଭର ନାମ ଆଉ ଯାକୁବ ବା ଠକ ହୁଏ ନାହିଁ, ଯାକୁବ ନୁହଁ, ତୁମର ନାମ ଆଜିଠାରୁ ଇସ୍ରାଏଲ ନାମରେ ଖ୍ୟାତ ହବ। Hallelujah, hallelujah. ନାମର ପରିବର୍ତ୍ତନ ସେତେବେଳେ ହବ ଯେତେବେଳେ ଜଣେ ବ୍ୟକ୍ତି ନିଜକୁ କନଫେସ କରିବ, ନିଜକୁ ଯେତେବେଳେ ସେ ଦେଖିବ ଏବଂ ନିଜ ଜୀବନକୁ ସେ ଦେଖିବ, ସଜାଡ଼ିବା ପାଇଁ କନଫେସ କରିବ, ସେତେବେଳେ ତାର ନାମର ପରିବର୍ତ୍ତନ ଆସିବ। ସେଥିପାଇଁ ସେଦିନ ସଦାପ୍ରଭୁ ପରମେଶ୍ୱର ଅବ୍ରାହମକୁ ଅବ୍ରାହମ ବୋଲି ନାଁ ଦେଲେ ନାହିଁ। ତାକୁ ନାଁ ଦେଲେ କଣ ବୋଲି? ଆଦି ପିତା। ହାଲେଲୁୟା। ମହାପିତା। ତାର ନା କେମିତି ନାମଟି ଚେଞ୍ଜ ହେଇଯାଉଛି। ଯଦି ଆମେ ନୂତନ ନିୟମକୁ ପଳେଇ ଆସୁଛୁ ଆଉ ନୂତନ ନିୟମରେ ମଧ୍ୟରେ ଜଣକୁ ଦେଖୁଛୁ, ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, ଆଉ ସେ ତ ଯୀଶୁ ତାକୁ କହିଲେ, ନା, ତମେ ଆଉ ସେହି ସିମନ ନୁହଁ, ତମେ ପିତର। ପିତର, ତୁମେ ଏଇ ପିତର ଅର୍ଥାତ ପଥର, ଏଇ ପଥର ଉପରେ ମୁଁ କଣ କରିବି? ଆପଣା ମଣ୍ଡଳୀ ତୋଳିବି। Hallelujah, hallelujah. କେତେବେଳେ? ଯେତେବେଳେ ସେ ଜାଣିପାରୁଛନ୍ତି, ଯୀଶୁଙ୍କ ସହିତ ରହୁଛନ୍ତି, ଯୀଶୁଙ୍କ ସହିତ କଥା ହଉଛନ୍ତି, ଯୀଶୁଙ୍କ ବିଷୟରେ ଜାଣୁଛନ୍ତି, ସେତେବେଳେ ସେ କଣ ହଉଛି ନା ତାଙ୍କ ନାମ ଆଉ ସେ ସିମନ ନୁହେଁ, ନାମଟି ପରିବର୍ତ୍ତନ ହଉଛି, ନାମଟି ପରିବର୍ତ୍ତନ ହଉଛି। ତେଣୁକରି ସେ ମାଛ ଧରିବା ସିମନ ନ ହେଇ ସେ ମନୁଷ୍ୟ ଧରିବା ପିତର ହେଇଗଲେ। ମାଛ ଧରିବା ସିମନ ଥିଲେ, କିନ୍ତୁ କିପରି ପରିବର୍ତ୍ତନ ହଉଛି? ନାମର ମଧ୍ୟ ପରିବର୍ତ୍ତନ। ପାଣି ଥିଲା, ଦ୍ରାକ୍ଷାରସରେ ପରିଣତ ହେଲା। ତେଣୁକରି ସେ ଯୋଉ ଭୋଜନ ଅଧ୍ୟକ୍ଷ କହୁଛନ୍ତି, କେଉଁଠାରୁ ହେଲା? ଯଦି ପ୍ରିୟ ମଣ୍ଡଳୀ, ଯଦି ଏଇ କଥା ଯଦି ସେଦିନ ହେଇଥିଲା, ଆଜି କଣ ଅସମ୍ଭବ କି? ଆଜି ମୋ ପାଇଁ ଅସମ୍ଭବ କି? ଆପଣ ପାଇଁ ଅସମ୍ଭବ କି? ନା, ସେଦିନ ହେଇଥିଲା, ଆଜି ଏବେ ମଧ୍ୟ ହେବ। କାରଣ ଯୋଉ ଈଶ୍ୱରଙ୍କ ସହିତ ଅଛନ୍ତି, ଯେଉଁମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ଅଛନ୍ତି, ଯେଉଁମାନେ ନିଜକୁ ମାନେ ଅଙ୍ଗୀକାର କରୁଛନ୍ତି, ସେମାନେ ନିଶ୍ଚୟ ଏହି ଗୁଣରେ ସେମାନେ ଭରପୁର ହେବେ। ଯଦି ନାହିଁ, ତାହେଲେ ହବ ନାହିଁ। କେତେ ପ୍ରାର୍ଥନା କଲେ, ଆମେ ଅନେକ ସମୟରେ କହୁଛୁ, କେତେ ପ୍ରାର୍ଥନା କରୁଛି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି କାହିଁକି? ସେ ଆଜି କାଲା ହେଇଛନ୍ତି କି? ଲେଖାଯାଏ ସେ ଆମେ ଯଦି ଓଲ୍ଡ ଟେଷ୍ଟମେଣ୍ଟ ଯିବା, ଲେଖା ହେଇଛି ସେ ବଧିର ହେଇନାହାନ୍ତି ଯେ ଶୁଣିବେ ନାହିଁ, ଅନ୍ଧ ହେଇନାହାନ୍ତି ଯେ ସେ ଦେଖିବେ ନାହିଁ, ମୂକ ହେଇନାହାନ୍ତି ଯେ ସେ କଥା କହିପାରିବେ ନାହିଁ। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆମମାନେ ଶୁଣି ପାରୁନାହୁଁ। ଆମମାନଙ୍କର କର୍ଣ୍ଣ ଆମେ ବଧିର ଆମେ କରିଛୁ। କାନ ଭିତରେ ସେଇ ଯୋଉ ମଇଳା ଆମେ ଭର୍ତ୍ତି କରିଛୁ, ଆଖିର ଆମେ ବନ୍ଦ କରିଦେଇଛୁ, ମୁଖ ଆମେ ବନ୍ଦ କରିଛୁ। କେତେବେଳେ ବନ୍ଦ କରିଛୁ? ଯେତେବେଳେ ଆମେ ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କର ଉପସ୍ଥିତି, ଈଶ୍ୱରଙ୍କର ସମସ୍ତ ବିଷୟକୁ ଆମେ କଣ କରିଛୁ ନା ପ୍ରତ୍ୟାଖ୍ୟାନ କରିଛୁ। ଯଦି ଆମେ ପ୍ରତ୍ୟାଖ୍ୟାନ କରିଛୁ, ତାହେଲେ ଆମେ କଣ ହେଇଛୁ? ଆମର ପ୍ରାର୍ଥନା ଶୁଣାଯାଉନି। ସେ ଆଜି ବି ଶୁଣିବେ, କାଲି ବି ଶୁଣିବେ, ଗତକାଲି। ସେଥିପାଇଁ ଏବ୍ରୀ ଲେଖକ ଲେଖନ୍ତି, ଆଜି କାଲି ଚିରକାଳ ସମାନ ଅଟନ୍ତି। ଯେତେବେଳେ ମୁଁ ବାଲେଶ୍ୱରରେ ଜଳେଶ୍ୱର ଅଞ୍ଚଳରେ କାର୍ଯ୍ୟ କରୁଥିଲି, ବାଲେଶ୍ୱର ଜଳେଶ୍ୱର, ଆଉ ସେଇ ସମୟରେ କେତେ ଜଣ RSS ଲୋକ ମୋତେ ମୋ ପାଖକୁ ଆସିଲେ ଆଉ ମତେ ଗୋଟେ କଥା ପଚାରିଲେ, ଆପଣ ଏ ଯୋଉ ଟ୍ରାକ୍ଟ ଦେଉଛନ୍ତି, ଏଇ ଟ୍ରାକ୍ଟ ମାନେ ଏଇ ପତ୍ରିକାଟା 10 ବର୍ଷ ପୂର୍ବେ ମଧ୍ୟ ଆମେ ପଢିଛୁ, କିନ୍ତୁ ପରିବର୍ତ୍ତନ ନାହିଁ କାହିଁକି? ସେମାନେ କ୍ୱେଶ୍ଚନ ରେଜ କରିଥିଲେ। ସେମାନେ ଗୋଟିଏ କ୍ୱେଶ୍ଚନ କରିଥିଲେ ମତେ, 10 ବର୍ଷ ପୂର୍ବରେ ମଧ୍ୟ ଯେପରିକି ଏ ପତ୍ରିକା ଥିଲା, ଆଜି ମଧ୍ୟ ସେଟା କାହିଁକି ପରିବର୍ତ୍ତନ ନାହିଁ? ଆଉ ମୁଁ ତାକୁ ଗୋଟିଏ କଥା କହିଥିଲି, ଏହି ଏବ୍ରୀର ଭାଇ, ଯୀଶୁ ଆଜି କାଲି ଚିରକାଳ ସବୁ ତାର ପରିବର୍ତ୍ତନ ନାହିଁ। ସେଥିପାଇଁ ଆପଣମାନେ ଯାହା 10 ବର୍ଷ ପୂର୍ବରୁ ପଢୁଥିଲେ, ଆଜି ବି ତାହା ପଢନ୍ତୁ, କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଆମମାନେ ହେଉଛୁ କି ନାହିଁ, ଆଜି ଆମମାନଙ୍କ ଜୀବନ ତାହା ଫଳପ୍ରଦ ହେଉଛି କି ନାହିଁ, ଆମେ ତାହା ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରୁ, ନିଜ ନିଜ ଜୀବନକୁ ଆମେ ସମୀକ୍ଷା କରୁ। ଏବଂ ସେଦିନ ପିତରକୁ କୁହାଯାଇଥିଲା ଯେ ମୁଁ ଆପଣା ମଣ୍ଡଳୀ ତୋଳିବି। ସେ କଣ ଗୋଟେ ପଥର ହେଇଯାଇଥାନ୍ତେ, ତାପରେ ପଥର କଣ ବସାଇଥାନ୍ତା ନା? ତାର କାର୍ଯ୍ୟ, ତାର ଚିନ୍ତା, ତାର ଭାବନା, ତାର ସମସ୍ତ ବିଷୟରେ କଣ ହେଲେ ନା ଅନ୍ୟମାନଙ୍କ ନିକଟରେ ସେ ନିଜକୁ ଉପସ୍ଥାପନ କରିଥିଲେ ଆଉ ମଣ୍ଡଳୀ ମଧ୍ୟ ସୃଷ୍ଟି ହେଇଥିଲା। ଆଜି ଆମମାନଙ୍କର ମଧ୍ୟ ଜୀବନ ଠିକ ସେଇ ପ୍ରକାର ହେବାର ଅଛି। ଆମମାନଙ୍କର ଚିନ୍ତା, ଆମର ଭାବନା, ଆମର କାର୍ଯ୍ୟ ବି ଠିକ ହେବାର ଅଛି। ତାହେଲେ ପ୍ରଭୁ ଆମଠାରୁ ମଧ୍ୟ ସେ ମହାନ କାର୍ଯ୍ୟ କରିବେ। ଆଉ ଯେତେବେଳେ ଆମେ ଦେଖୁଛୁ, ମୁଁ ଚାରୋଟି ବିଷୟ ମୁଁ କହୁଥିଲି, ଆଉ ଗୋଟେ ମୁଁ କହୁଛି କଣ, ଲାଷ୍ଟ ହଉଛି ଚେଞ୍ଜ ଅଫ ଭ୍ୟାଲୁ। ଆମେ ଭ୍ୟାଲୁ ଯେତେବେଳେ ଦେଖୁଛୁ, ଭ୍ୟାଲୁ ଗୋଟେ ଏମିତି ଜିନିଷ, ଆମେ ଟଙ୍କା ମାନେ ମୁଦ୍ରା ଯେତେବେଳେ ସ୍ଥିତିରୁ ଦେଖୁଛୁ, ଆମେ କେବେ ମଧ୍ୟ କଳ୍ପନା କରିପାରିନାହୁଁ। ଆମେ କଣ କରୁଛୁ? ମୋଦିକୁ ଗାଳି କରୁଛୁ। ଆମେ କଣ କରୁଛୁ? ତାକୁ ଗାଳି କରୁଛୁ, ସିଏ ଏମିତି କରୁଛୁ, ସିଏ ସେମିତି କରୁଛୁ। ନା, ଗୋଟିଏ ଟଙ୍କାଟେ କେତେ ଟଙ୍କା ହଉଛି, ତାହାର ଗୋଟେ ସ୍ଥିତି ଅଛି, ତାର ଗୋଟେ ସ୍ଥିତି ଅଛି। ସେଇଦିନ 100 ଟଙ୍କା ପାଉଥିଲେ ଲୋକ ଘର ଚଳୁଥିଲେ। ଆଜି ଜଣେ 20,000 ପାଇଲେ ଘର ଚଳିବା କଷ୍ଟ ହଉଛି। ଅଛି ତାର ସ୍ଥିତି ଅଛି। ମୁଁ ଇକୋନୋମିକ୍ସ ପଢିବା ପାଇଁ ପଢେଇବା ଆସିନାହିଁ, କିନ୍ତୁ କହୁଛି କଣ ଅଛି ନା ଏଇ ସ୍ଥାନରେ ସେଦିନ ପାଣିର ମୂଲ୍ୟ ହୁଏତ କମ ଥିଲା, କିନ୍ତୁ ଦ୍ରାକ୍ଷାରସ ହେବାରୁ ତାର ମୂଲ୍ୟ ପରିବର୍ତ୍ତନ ହେଇଗଲା। Change of value. ଯଦି ଆମେ ଦେଖିବା, ଆମେ ଟିକେ ପଛକୁ ଫେରିବା, ଦାଉଦଙ୍କ ବିଷୟରେ ଟିକେ ଚିନ୍ତା କରିବା। ଦାଉଦ ଜଣେ ମେଷ ପାଳକ ଥିଲେ। ବାପାଙ୍କର ମେଣ୍ଢା ସେ ଚରଉଥିଲେ। ସେ ଜଙ୍ଗଲ, ପାହାଡ଼, ପର୍ବତରେ ମେଷମାନଙ୍କୁ ଚରଉଥିଲେ। ସେ କେବେ ମଧ୍ୟ ଜାଣିନଥିଲେ ଯେ ମୁଁ ଗ୍ଲାସରେ ପାଣି ପିଇବାଟା ମୁଁ ଭାବୁଛି, କାହିଁକିନା ଯୋଉମାନେ ଗାଈ ଚରାନ୍ତି, ଛେଳି ଚରାନ୍ତି, ମେଣ୍ଢା ଚରାନ୍ତି, ସେମାନେ ଜାଣିଛନ୍ତି। ଆଉ ସେମାନେ ନିଶ୍ଚୟ ଆଞ୍ଜୁଳାରୁ ପାଣି ପିଇଥିବେ, କୋଉ ଗଛ କରରୁ ନ ପଥରରୁ ନ କୋଉଠୁ ନିଶ୍ଚୟ ସେ ପିଇଥିବ। କିନ୍ତୁ ସେ ମେଷଶାଳାରୁ, ମେଣ୍ଢାମାନଙ୍କ ଚରାଶାଳାରୁ ଦାଉଦଙ୍କୁ ଉଠେଇକି ନିଆଗଲା। ମେଷଶାଳାରୁ କିଙ୍ଗ ଅଫ ପ୍ୟାଲେସ, ମେଷଶାଳାରୁ ନିଆଯାଇଛି। ତାର ସେଇ ମୂଲ୍ୟ ଆଜିର ମୂଲ୍ୟ କେମିତି ନିଆହେଲା ରାଜପ୍ରସାଦ ମଧ୍ୟକୁ? କାହିଁକି? ଯଦି ଆପଣ ପ୍ରଥମ ସାମୁଏଲ ତାର 16 ପର୍ବ 12 ପଦ ଦେଖିବେ, ସେ ଲେଖାଯାଏ ଅତି ସୁନ୍ଦର ବିଷୟ। ଟିକେ ମତେ ସାହାଯ୍ୟ କରନ୍ତୁ। ପ୍ରଥମ ସାମୁଏଲ 16 ପର୍ବ 12 ପଦ।
ତହିଁରେ ସେ ଲୋକ ପଠାଇ ତାହାଙ୍କୁ ଅଣାଇଲା। ସେ ଈଷତ୍ ରକ୍ତବର୍ଣ୍ଣ ଓ ସୁନୟନ ଓ ଦେଖିବାକୁ ସୁନ୍ଦର। ସେତେବେଳେ ସଦାପ୍ରଭୁ କହିଲେ, ଉଠ, ଏହାକୁ ଅଭିଷେକ କର, ଏ ସେହି ଲୋକ।
କେତେବେଳେ କଲେ? କେତେବେଳେ କଲେ? କଣ କଣ ଦେଖିଲେ ସଦାପ୍ରଭୁ ତାର?
ରକ୍ତବର୍ଣ୍ଣ, ସୁନୟନ, ଦେଖିବାକୁ ସୁନ୍ଦର।
ସୁନୟନ ମାନେ ସେ ତାର ସମସ୍ତ ବିଷୟ। ପୂର୍ବରୁ ସେ କଣ କରୁଥିଲେ? ତାଙ୍କ ଭାଇମାନଙ୍କୁ ସବୁ ଦେଖି ଦେଖି ନା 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 ମନା କରିଦେଇଛନ୍ତି। କିନ୍ତୁ 16 ପର୍ବ 12 ପଦରେ ଅତି ବିଷୟ ଲେଖାଯାଏ, ମାନେ ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ମନୋନୀତ, ଈଶ୍ୱରଙ୍କ ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ ନୁହଁ, ଈଶ୍ୱରଙ୍କ ଦୃଷ୍ଟିରେ। ସେଥିପାଇଁ ତାକୁ ଅଭିଷେକ କରିବା ପାଇଁ ସାମୁଏଲ କୁହାଯାଉଛି, ଏହାକୁ ଅଭିଷେକ କର। ଆଜି ଏହାକୁ ହିଁ କଣ କର ନା ମୂଲ୍ୟର ପରିବର୍ତ୍ତନ କରାଗଲା। ପ୍ରିୟ ମଣ୍ଡଳୀ, ଆଜି ମୁଁ କଣ ସେହି? ମୁଁ ଆଜି ସେଇ ସ୍ଥାନ ଅଛି କି ନା ମୁଁ ଆସିଛି ମନ୍ଦିର ମଧ୍ୟକୁ ଆସି ଉପାସନା କରି ଚାଲିଯାଉଛି? ମୋର ଆଜି ରୂପର ପରିବର୍ତ୍ତନ ହେଇଛି କି? ମୋର ଆଜି ଚରିତ୍ରର ପରିବର୍ତ୍ତନ ହେଇଛି କି? ମୋର ଆଜି ନାମର ପରିବର୍ତ୍ତନ ହେଇଛି କି? ନା ମୋର ଆଜି ମୂଲ୍ୟର ପରିବର୍ତ୍ତନ ହେଇଛି? ଯଦି ଏଇ ପରିବର୍ତ୍ତନ ହେବାକୁ ଇଚ୍ଛା କଲେ ଆମକୁ ତିନୋଟି ଗୁଣ କରିବାକୁ ପଡିବ, ତିନୋଟି କାର୍ଯ୍ୟ କରିବାକୁ ପଡିବ। ଆଉ ସେ ତିନୋଟି କାର୍ଯ୍ୟ ହେଲା, ପ୍ରଥମ କାର୍ଯ୍ୟ ହେଉଛି ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା। ପ୍ରେରିତ ତାର 1 ପର୍ବ 8 ପଦ। ଶକ୍ତି ପ୍ରାପ୍ତ ବିନା କିଛି କାର୍ଯ୍ୟ କରାଯାଏ ନାହିଁ। ପବିତ୍ର ଆତ୍ମାଙ୍କ ବିନା କୌଣସି କାର୍ଯ୍ୟ ସମ୍ଭବ ହୋଇପାରେ ନାହିଁ। କଣ ଲେଖା ହେଇଛି 1 ପର୍ବ 8 ପଦ ପ୍ରେରିତ?
କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ହୁଅନ୍ତେ ୟେସ୍, ହଁ।
ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ।
ସାକ୍ଷୀ ହେବ। ଯୋ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମକୁ ଅଧିଷ୍ଠାନ କରିନାହିଁ, ଯୋ ପର୍ଯ୍ୟନ୍ତ ଶକ୍ତି ପ୍ରାପ୍ତ ହେଇନାହୁଁ, ସେ ପର୍ଯ୍ୟନ୍ତ ଆମମାନଙ୍କର କୌଣସି ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟ ବିଷୟ, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 17 ପଦ ପଢ଼ାରେ ମତେ ସାହାଯ୍ୟ କରନ୍ତୁ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ପୁରାତନ ବିଷୟ ସବୁ ଲୋପ ପାଇଅଛି। ପାଣି ଥିଲା, ଦ୍ରାକ୍ଷାରସ ହେଲା। ପୁରାତନ ବିଷୟ ସବୁ, ପୁରାତନ ସ୍ୱଭାବ ସବୁ, ଚରିତ୍ର ଗୁଣ ସବୁ ନାହିଁ ଆଜି ଆମମାନଙ୍କୁ ହେବାକୁ ପଡ଼ିବ। ତୃତୀୟ ବିଷୟ ହେଉଛି ଯାକୁବ ପର୍ବ 8 ପଦ ଅଂଶ। ଯାକବ ତାର 4 ପର୍ବ 8ର ଅଂଶ।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ।
ହୁଅ, ଧନ୍ୟବାଦ। କେତେବେଳେ ହେବ? ସେଥିପାଇଁ ସେ ତ ଯୀଶୁ କହିଥିଲେ, ଯୋହନ 15 ପର୍ବରେ କହିଥିଲେ, ଯିଏ ମୋ ଠାରେ ରହେ ମୁଁ ମଧ୍ୟ ତାଠାରେ, ଆଉ ସେ କଣ କରିବ? ଫଳ, ପ୍ରଚୁର ଫଳ ଫଳିବ। ହାଲେଲୁୟା। କେତେବେଳେ ହବ? ଯେତେବେଳେ ତମେ ରହିବ ଆଉ ମୁଁ ରହିବି। ତେଣୁକରି ଯାକବ ଲେଖିଲେ, ତୁମେମାନେ ନିକଟବର୍ତ୍ତୀ ହୁଅ ମୋ ଠାରେ, ମୁଁ ମଧ୍ୟ ତୁମ ସହିତ। ତେଣୁକରି ଆମମାନଙ୍କୁ ଯଦି ରୂପ ପରିବର୍ତ୍ତନ ହେବାର ଅଛି, ଚରିତ୍ର ପରିବର୍ତ୍ତନ ହେବାର ଅଛି, ନାମ ପରିବର୍ତ୍ତନ ହେବାର ଅଛି, ମୂଲ୍ୟ ପରିବର୍ତ୍ତନ ହେବାର ଅଛି, ତାହେଲେ ଆମମାନଙ୍କୁ ଶକ୍ତି ପ୍ରାପ୍ତ ହେବାର ଆବଶ୍ୟକତା ରହିଛି, ନୂତନୀକୃତ ହେବାର ଅଛି, ତାଙ୍କ ସହିତ ଲାଗି ରହିବାର ଅଛି। ଯଦି ଆମେ ରହୁଛୁ, ତାହେଲେ ନିଶ୍ଚୟ ପ୍ରଭୁ ଆମକୁ ଆଶୀର୍ବାଦ କରିବେ ଏବଂ ଆମମାନଙ୍କ ମହାନ କାର୍ଯ୍ୟ ନିମନ୍ତେ ପ୍ରଭୁ ବ୍ୟବହାର କରିବେ। ପ୍ରଭୁ ଅଳ୍ପ ଚିନ୍ତା ତାଙ୍କୁ ଆଶୀର୍ବାଦ କରନ୍ତୁ।
Hallelujah. Praise the Lord. ଆଉ ପ୍ରଭୁଙ୍କର ମହାନାମର ବିଶେଷ ବିଶେଷ ଧନ୍ୟବାଦ ହଉ। ଆଉ ପ୍ରଭୁ ତାଙ୍କର ଦାସଙ୍କ ଜରିଆରେ ଅତି ସୁନ୍ଦର ବାକ୍ୟ ଆଜି ଆମ ପ୍ରତ୍ୟେକଙ୍କ ମଧ୍ୟରେ ଉପସ୍ଥାପନ କରିଅଛନ୍ତି। ତେଣୁକରି ପ୍ରଭୁଙ୍କର ଗୌରବ ହଉ। ଆଉ ଏହି ପରିପ୍ରେକ୍ଷୀରେ ପ୍ରଭୁଙ୍କର ଦାସଙ୍କୁ ମଧ୍ୟ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ସେ ସୁନ୍ଦର ବାକ୍ୟ ନେଇ ଆମମାନଙ୍କ ଗହଣରେ ଉପସ୍ଥିତ ହେଲେ। ଆଉ ଆସୁ ଆମେ ପ୍ରତ୍ୟେକ ବାକ୍ୟର ଶ୍ରୋତା ମାତ୍ର ନ ହୋଇ କର୍ମକାରୀ ହେବା ନିମନ୍ତେ ଆମେ ବିଶେଷ ବିଶେଷ ଯତ୍ନବାନ ହେବା। ଆଉ ଏହି ସମୟରେ ଆମେ ସମସ୍ତେ ଆପଣା ସ୍ଥାନରେ ଛିଡ଼ା ହେବା ଏବଂ ଶେଷ ପ୍ରାର୍ଥନା କରିପାରିବା।
कितना अच्छा है वो, कितना धन्य है वो, यीशु।
ପିତା ଈଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି ସାନ୍ତ୍ୱନା ପ୍ରତ୍ୟେକର ସହବର୍ତ୍ତୀ ମଙ୍ଗଳ କରୁ। ଯୀଶୁଙ୍କ ରକ୍ତର, ଯୀଶୁଙ୍କ ରକ୍ତର, ଯୀଶୁଙ୍କ ନାମର।